So hello dear students, Jai Jagannath and welcome to my channel Sumant Guruji. ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ରହୁଛି ଐକିକ ଧାରା ବା ଯାହାକୁ ଆମେ କହୁଛେ ଇଂଲିଶରେ ୟୁନିଟାରୀ ମେଥଡ଼। ଦେଖ, ସବୁଠୁ ବହୁତ ବେଷ୍ଟ ସଲ୍ୟୁସନ୍ ମୁଁ କହିବି ଆଣ୍ଡ କେମିତି ତୁମର ସିଲେକ୍ସନ୍ ହେଇଯିବ ଆଣ୍ଡ ଏଇ ଐକିକ ଧାରାରୁ ତୁମର 3+ କୋଶ୍ଚିନ୍ ଆସିବ। ଓକେ, ସମସ୍ତଙ୍କୁ କହୁଛି ଐକିକ ଧାରା କେତେ 2ରୁ 3+ କୋଶ୍ଚିନ୍ ଆସିପାରେ ଆଣ୍ଡ ଏଇ କୋଶ୍ଚିନ୍ ଯେମିତି ସବୁତକ ପିଲେ ପୁରା ଠିକ୍ ହେବା ଦରକାର, କାହିଁକି ଇଏ ବହୁତ ଇଜି କୋଶ୍ଚିନ୍ ନୁହଁ କି ବହୁତ ଡିଫିକଲ୍ଟ କୋଶ୍ଚିନ୍ ନୁହଁ। ଐକିକ ଧାରାର ଯେଉଁ କୋଶ୍ଚିନ୍ ଆସିବ ପୁରା easy to moderate level. Okay, ତ ସେଇ କୋଶ୍ଚିନ୍ ସମସ୍ତଙ୍କୁ କରିବାକୁ ହେବ। ଆଣ୍ଡ ସମସ୍ତଙ୍କୁ କହୁଛି, ବହୁତ ସାରା ପିଲା ଆପ୍ରେ ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ କ୍ଲାସ୍ କରୁଛନ୍ତି ଆଣ୍ଡ ସୁନିଶ୍ଚିତ ସିଲେକ୍ସନ୍ ହେବ, this is my guarantee. And ଯେଉଁମାନେ କ୍ଲାସେସ୍ରେ ଜଏନ୍ କରିନାହାନ୍ତି ସୁମନ୍ତ ଗୁରୁଜୀ, ଜଲ୍ଦି ଜଲ୍ଦି ଜଏନ୍ କରିଦେବେ। ଓକେ, ତ ଚାଲ ଏବେ ପିଲେ କ୍ଲାସ୍ ଷ୍ଟାର୍ଟ କରିବା। ଐକିକ ଧାରାର କୋଶ୍ଚିନ୍। ଦେଖ, ଐକିକ ଧାରା କ'ଣ ସେ ବିଷୟରେ ମୁଁ ଛୋଟ ବିବରଣୀ ଦେଇଦେଉଛି, ତୁମମାନେ ଜାଣିପାରିବ। ସବୁ ଚାପ୍ଟର ପଢ଼ିବା ପୂର୍ବରୁ ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା, କ'ଣ ଆଦେହରେ ଅଛି, କୋଶ୍ଚିନ୍ କେମିତି ଆସିପାରେ, କେତେ ଟାଇପ୍ର କୋଶ୍ଚିନ୍ ଆସିପାରିବ। ବୁଝିଆସିଲା? This is one of the best things and I will discuss that. ଦେଖ, ସମସ୍ତଙ୍କୁ କହୁଛି, ମୁଁ ଶୁଣିଥିବ ବହୁତ ସାରା ପିଲା କୋଶ୍ଚିନ୍ କରନ୍ତି। ମୁଁ କହିଲି 5ଟି ପେନସିଲ୍ର ଦାମ 20 ଟଙ୍କା। ଓକେ, 5ଟି ପେନସିଲ୍ର ଦାମ କେତେ ଟଙ୍କା? 20 ଟଙ୍କା। ଯଦି 5ଟି ପେନସିଲ୍ର ଦାମ 20 ଟଙ୍କା, ତାହେଲେ ମୋତେ ପିଲା କହିପାରିବ ଗୋଟେ ପେନସିଲ୍ର ଦାମ କେତେ ଟଙ୍କା? ନା 5ଟି ପେନସିଲ୍ର ଦାମ ଯଦି 20 ଟଙ୍କା, ଗୋଟେ ପେନସିଲ୍ର ଦାମ କେତେ ଟଙ୍କା? ନା 20 ହରଣ ଆମେ କ'ଣ କରୁଥିଲେ ପିଲେ? 5 କରୁଥିଲେ, ଯାହାର ଆନ୍ସର ହେଉଛି ପିଲେ 4। ବୁଝିଆସିଲା? ଯଦି 5ଟା ପେନସିଲ୍ କି 20 ଟଙ୍କା, ତ ଗୋଟେ ପେନସିଲ୍ କେତେ ଟଙ୍କା? ନା 20 ହରଣ 5। ସେମିତି ଏକ୍ଜାକ୍ଟ ଜିନିଷ ମୁଁ କହିପାରେ ତୁମମାନଙ୍କୁ। ଯଦି କହିବି ଗୋଟେ ପେନସିଲ୍ର ଦାମ 4 ଟଙ୍କା, ତ 6ଟି ପେନସିଲ୍ର ଦାମ କେତେ ଟଙ୍କା? ନା 4 ଗୁଣନ 6 ସମାନ ପିଲା କେତେ? ନା 24 ଟଙ୍କା। ବୁଝି ଆସିଲା? ସିମିଲାରଲି ଏକା ଜିନିଷ, ତା ମାନେ ଗୋଟେ କଥା ମନେ ରଖ, ମାଇଣ୍ଡରେ ସେଟଅପ୍ କର। ମୁଁ ଯଦି କହିବି ଗୋଟେକୁ ଏତିକି, ମାନେ ଗୋଟେକୁ 4 ଟଙ୍କା, 6ଟାକୁ କେତେ, 10ଟାକୁ କେତେ, 12ଟାକୁ କେତେ, ତାମାନେ ଗୁଣନ କରାହେବ। ଦେଖ, ଛୋଟରୁ ଆମେ ଷ୍ଟାର୍ଟ କରୁଛେ। ଯଦି ଗୋଟେକୁ ଏତେ, 6ଟାକୁ କେତେ, 10ଟାକୁ କେତେ, ତାହେଲେ ମଲ୍ଟିପ୍ଲିକେସନ୍। ମୁଁ ଯଦି କହିବି 6ଟାକୁ ଏତିକି, ମୁଁ ଯଦି କହିବି 6ଟାକୁ ଏତିକି, ତ ଗୋଟାକୁ କେତେ, ତ ହରଣ କରିବା। ମୋ କଥା ବୁଝିଆସିଲା? ମୁଁ ଯଦି କହିବି ଗୋଟାକୁ ଏତିକି, ତ 10ଟାକୁ କେତେ କି 12ଟାକୁ କେତେ, ମଲ୍ଟିପ୍ଲିକେସନ୍। ଯଦି ମୁଁ କହିବି 12ଟାକୁ ଏତିକି, ଗୋଟାକୁ କେତେ, ତାମାନେ ଡିଭିଜନ। କ୍ଲିଅର? ଏତିକି କନସେପ୍ଟ, ଆଉ କିଛି ନାହିଁ। ଓକେ, ମୁଁ ଯେମିତି କହିଲି 5ଟା ପେନସିଲ୍ ଦାମ ପିଲା କେତେ ଟଙ୍କା? ନା 20 ଟଙ୍କା। ତ ଗୋଟେ ପେନସିଲ୍ ଦାମ କେତେ ଟଙ୍କା? ନା 20 ହରଣ 5 ସମାନ 4 ଟଙ୍କା। ମୁଁ କହିବି ଯଦି 3ଟା ପେନସିଲ୍ ଦାମ କେତେ ଟଙ୍କା? ନା ଆମେ ଜାଣିଛେ ଗୋଟେ ପେନସିଲ୍ ଦାମ 4 ଟଙ୍କା, ତ 3ଟା ପେନସିଲ୍ ଦାମ କେତେ ଟଙ୍କା ହେବ? ନା 4 ଗୁଣନ 3 ସମାନ କେତେ ଟଙ୍କା? ନା 12 ଟଙ୍କା। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍। ବୁଝି ଆସିଲା? ତ ଚାଲ ଏବେ ଯିବା ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଇଏ ବହୁତ ଇଜି କୋଶ୍ଚିନ୍, ୟା ଦେହରୁ ବହୁତ କୋଶ୍ଚିନ୍ ତୁମମାନଙ୍କୁ କରିବାକୁ ଦେବି ଆଣ୍ଡ ତୁମେ କିଛି କରିବ ଆଣ୍ଡ ମୁଁ ତୁମକୁ ଯୋଉଟା କିଛି ବି ବତେଇଦେବି। ଓକେ, ତ ଚାଲ ଏବେ କୋଶ୍ଚିନ୍ କରିବା। This is one of the best questions ନୁହେଁ, କିନ୍ତୁ ବହୁତ ଥର ଏମିତି କୋଶ୍ଚିନ୍ ଆସିଛି। ଓକେ, ଚାଲ ଯିବା ଏବେ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଦେଇଛି ଜଣେ ଦରଜି 8 ଦିନରେ, କେତେ ଦିନରେ? ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କଲେ। ସେ କେତେ ଦିନରେ? ନା 8 ଦିନରେ 1200 ଟଙ୍କା ରୋଜଗାର କଲେ। ଜୁନ୍ ମାସରେ ସେ କେତେ ରୋଜଗାର କରିବେ? ବୁଝିଆସିଲା? ଓକେ, କୁହ କିଏ କହିପାରିବ? ଦେଖ, ଜଣେ ଦରଜି କ'ଣ 8 ଦିନରେ 1200 ଟଙ୍କା କରୁଛନ୍ତି, ସେମିତି ତ ଜୁନ୍ ମାସରେ, ତ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ପିଲେ ନା ଜୁନ୍ ମାସଟା କେତେ ଦିନ? ତ ସମୟ ଜାଣିଛ ଜୁନ୍ ମାସଟା କେତେ ଦିନ ପିଲେ? ହେଉଛି 30 ଦିନ। ତ ମାନେ ଯଦି 8 ଦିନରେ ସେ ଏତିକି ଟଙ୍କା କମାଉଛନ୍ତି, ତ ଗୋଟେ ଦିନରେ କେତେ କମାଉଛନ୍ତି ଆଉ ଜୁନ୍ ମାସ ମାନେ 30 ଦିନରେ କେତେ କମାଉଛନ୍ତି? ତ ମୁଁ ଲେଖିପାରିବି ଏବେ 8 ଦିନରେ ସେ କେତେ ଟଙ୍କା କମାଉଛନ୍ତି? ନା 8 ଦିନରେ ସେ 1200 ଟଙ୍କା କମାଉଛନ୍ତି। ତ ମୋତେ କୁହ ଗୋଟେ ଦିନରେ କେତେ କମାଉଛନ୍ତି? ବହୁତ ସାରା ପିଲା କ'ଣ କରନ୍ତି ପିଲେ, 1200 ବାଇ 8 କରିକି ତାକୁ ହରଣ କରନ୍ତି। ଦେଖ, ତାକୁ ସେମିତି ରଖିଦେବ, ମୁଁ ସୁପର ଆଇଡ଼ିଆ କହୁଛି, ତାକୁ ରଖିଦେବ, କିଛି ଟେନସନ୍ ନାହିଁ। ଗୋଟେ ଦିନ ଯଦି 8 ଦିନରେ ସେ 1200 ଟଙ୍କା କମାଉଛନ୍ତି, ଗୋଟେ ଦିନ କେତେ କମେଇବେ? ନା 1200 ହରଣ 8, ମାନେ ଜୁନ୍ ମାସ ମାନେ 30 ଦିନରେ, 30 ଦିନରେ କେତେ କମେଇବେ ହେଲା 1200। ତାକୁ ସେଇଠି କାଟିବନି କି ହରଣ କରିବନି, ଏମିତି ରଖିବ, କେତେ ସୁବିଧା ହେବ ଦେଖ, କେତେ ଟାଇମ୍ ବଚିବ। ଗୁଣନ 30। କହିଲେ ଯଦି ଗୋଟେ ଦିନରେ ଏତିକି, ତ 30 ଦିନରେ କେତେ ନା ଏତିକି।
ଏବେ କଟାକଟି କର, ବୁଝି ଆସିଲା? କ୍ଲିୟର ପିଲେ? ତ ଦେଖ କେମିତି କଟିବ। ନାଇଁ, 8 ଅଛି, 30 ଅଛି। ଦେଖ, ମୁଁ ସମସ୍ତଙ୍କୁ କୁହନ୍ତି କଟିଯିବ। ଦେଖ, ମୁଁ 4ରେ କାଟ ଫାଷ୍ଟ। ଓକେ, ଡାଇରେକ୍ଟ 8ରେ କାଟିଦେଲେ ଚଳି। ମୁଁ କାଟି 4ରେ ପାଠ କରୁଛି। 4 ଦୁଗୁଣେ 8। ଏଠି ଦେଖ, 4 ତିରି 12, ଯୋଡ଼େ 0। ତାପରେ ଦେଖ, 2ରେ କାଟିଲେ 1, 2ରେ କାଟିଲେ 15। କିନ୍ତୁ ଦେଖ, ସୁବିଧା ହେଲା ମୋତେ। ତ ଇଏ ହେଲା 15, ଇଏ ହେଲା 3। ଏ କେତେ ହେଇଗଲା ନା 45। ଏ ଯୋଡ଼େ 0 ଥିଲା, 45ରେ ଯୋଡ଼େ 0। ମୋତେ ଦେଖୁଛ କେତେ ଆନ୍ସର୍ ହେଲା ନା 4500। ମୋ କଥା ବୁଝିଲା? କେତେ? 4500 ବା 4500 ଟଙ୍କା, ଯେଉଁଟା ଅପସନ୍ ନମ୍ବର ତୁମର ବିରେ ଅଛି। ବି ହେଉଛି ଠିକ୍ ଆନ୍ସର୍। କ୍ଲିୟର ପିଲେ? ବୁଝି ଆସିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ଦେଇଛି ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ, ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏକ ଡଜନ ଦେଇଛି କ୍ୱେଶ୍ଚନ୍। ଦେଖ, କେତେଟା ଦେଇନି, ତ ମାନେ କନଫ୍ୟୁଜ ହେବନି। ଦେଇଛି ଏକ ଡଜନ, ତ ମାନେ ମନେ ରଖିଲେ ଏକ ଡଜନ ମାନେ 12। ତ 12ଟା କଦଳୀର ଦାମ କେତେ ଟଙ୍କା ପିଲେ ନା 18 ଟଙ୍କା। ବୁଝିଆସିଲା? ହେଲେ ଗୋଟିଏ କଦଳୀର ଦାମ କେତେ? ତ ମୋତେ କୁହ, 12ଟା କଦଳୀର ଦାମ ଯଦି 18 ଟଙ୍କା, ତ ଗୋଟିଏ କଦଳୀର ଦାମ କେତେ ଟଙ୍କା ପିଲା ନା 18 ହରଣ 12। ମୋତେ ବୁଝିହେଲା? ଡିଭାଇଡେଡ଼ କରିଦେବ। ଦେଖ, ଆନ୍ସର ସବୁ ଦଶମିକରେ ଦେଇଛି, ଆଣ୍ଡ ଦଶମିକଟା ବାହାର କରିବାକୁ ଟ୍ରାଏ କରିବ। ଟ୍ରାଏ ନୁହଁ, କରିବାକୁ ହିଁ ପଡ଼ିବ। ଦେଖ, 12 1 ଯା ବା 12 କେ 12। ଏଠି କ'ଣ ହେଇଯିବ ଦେଖ, 12 କେ 12। କାଲକୁଲେସନକୁ ଟିକେ ଷ୍ଟ୍ରଙ୍ଗ କର, ବୁଝିଆସିଲା? 12 କେ 12, ଆଉ ଗଲା କେତେ? 6। 6 ମାନେ 60। 6 ମାନେ ଦଶମିକ ଦେଲେ ପିଲା କେତେ ହେଇଯିବ ନା 60। ତ 12 ପଞ୍ଚାକୁ 60। ଓକେ, ତ 1 ଟଙ୍କା 0 ଦେଇଦିଅ, 1 ଟଙ୍କା 50 ପଇସା। ତ ଗୋଟେ କଦଳୀର ଦାମ କେତେ ଟଙ୍କା ନା 1 ଟଙ୍କା 50 ପଇସା। ଯଦି ଏମିତି ବୁଝି ଆସୁନି, ତମେ ତମର ଏମିତି ପିଲା କରିପାରିବ। ତ ଗୋଟେ କଦଳୀ ଦାମ କେତେ ଟଙ୍କା ପିଲା ହେବ ନା ଏମିତି କରିପାରିବ, 18 ହରଣ 12, ଯେମିତି ତୁମେ କର ଏମିତି କରିପାରିବ। ଦେଖ, 12 କେ 12, 18ରୁ 12 ଲଗେଇ 6, ଏଠି ଦେଲେ ଦଶମିକ, 6 ଯିବନି 12ରେ, 60। ଦେଖ, 12 ପଞ୍ଚା 60, 0। ତ ଦଶମିକରେ ଗୋଟେ ଶୂନ ଦେଇଦେଲେ ଟାଇମ୍ ଗୋଟେ କିଛି ହେବାର ନାହିଁ। ତ ଆନ୍ସର ହେଇଗଲା କ'ଣ? 1 ଟଙ୍କା 50 ପଇସା। କ୍ଲିଅର? Very good. ଯେମିତି ବି ତୁମେ କରିପାରିବ, that's your. ମୁଁ ଯେମିତି କଲେ ସେମିତି ଟ୍ରାଏ କଲେ ବହୁତ ଭଲ, କାରଣ ତୁମ ଏକ୍ଜାମ୍ ଦେଉଛ, ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ କଲେ ବହୁତ ଭଲ ପିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 3 କି ଯିବା। ଗୋଟେ ସାଇକେଲର ଦାମ ଦେଖ, ଗୋଟେ ସାଇକେଲର ଦାମ କେତେ ଦେଇଛି ନା 3037 ଟଙ୍କା ଦେଇଛି। ଗୋଟିଏ ସାଇକେଲର ଦାମ 3037 ଟଙ୍କା ହେଲେ 18ଟି ସାଇକେଲର ଦାମ କେତେ? ପିଲା କ'ଣ କରିବ ନା ଗୋଟେ ସାଇକେଲର ଦାମ ମୁଁ କହିଥିଲି, ଯଦି ଗୋଟାକୁ ଏତେ, 18କୁ 10କୁ କେତେ, 12କୁ କେତେ, 16କୁ କେତେ, ତାମାନେ ଗୁଣନ କରିବ। ତ ଗୋଟାକୁ ଯଦି ଏତିକି, ତ 18ଟାକୁ କେତେ ହେଇଯିବ ନା ଏତକ ଗୁଣନ ଏତକ। କଥା ବୁଝିହେଲା? କ୍ଲିୟର? ଆନ୍ସର ନିଜେ କର। ଓକେ, କ୍ୱେଶ୍ଚିନ୍ ନମ୍ବର 4କୁ ଯିବା ପିଲେ। ବହୁତ ସାରା ପିଲା ଲାଇଭ୍ ଦେଖୁଛ ଆଣ୍ଡ କମେଣ୍ଟ ବି କର। କ୍ୱେଶ୍ଚିନ୍ ନମ୍ବର 4କୁ ପିଲେ ଯିବା। ଦେଖ, ଦେଇଛି 8ଟି ଜ୍ୟାମିତି ବକ୍ସର ଦାମ ଏତିକି ଟଙ୍କା। କେତୋଟି ଜ୍ୟାମିତି ବକ୍ସର ଦାମ ନା 8ଟି ଜ୍ୟାମିତି ବକ୍ସର ଦାମ ଏତିକି ଟଙ୍କା, 8ଟା ହେଲେ 840 ଟଙ୍କାରେ କେତୋଟି ଜ୍ୟାମିତି ବାକ୍ସ ହେବ? ଏଇଟା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲା ବାଉଳା କରନ୍ତି, ଆଉ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଦେଖ, ଦେଇଛି ଫାଷ୍ଟ 8ଟି ଜ୍ୟାମିତି ବାକ୍ସ ଦାମ 560 ଟଙ୍କା। ମୋତେ କୁହ କେତେଟା ଜ୍ୟାମିତି ବାକ୍ସ ଦାମ ନା 8ଟି। ଦେଖ କେତେଟା ନା 8ଟି ଜ୍ୟାମିତି ବକ୍ସ ଦାମ କେତେ ଟଙ୍କା ପିଲେ ନା 560 ଟଙ୍କା। ତ ମୋତେ କୁହ ଫାଷ୍ଟ ଗୋଟେ ଜ୍ୟାମିତି ବକ୍ସ ଦାମ କେତେ ଟଙ୍କା? ତ ଗୋଟେ ଜ୍ୟାମିତି ବକ୍ସ ଦାମ କେତେ ଟଙ୍କା ହେଇଯିବ ନା 560 ହରଣ 8। ଯଦି ମୁଁ କଟାକଟି କରିବି ହେଇଯିବ 70, 8 ସତାନ 56, 0, 70। ତ ଗୋଟେ ଜ୍ୟାମିତି ବକ୍ସ ଦାମ ହେଲା କେତେ ଟଙ୍କା ନା 70 ଟଙ୍କା। କୋଶ୍ଚିନ୍ ଦେଇଛି 840 ଟଙ୍କାରେ, 840 ଟଙ୍କାରେ କେତୋଟି ଜ୍ୟାମିତି ବାକ୍ସ ହେବ? ତ ଯଦି ଗୋଟିଏ ଜ୍ୟାମିତି ବାକ୍ସ ଦାମ ହେଲା ଆମର କେତେ ଟଙ୍କା ବାହାରିଲା ନା 70 ଟଙ୍କା ବାହାରିଲା। ଓକେ, ତ ହେଉଛି 840 ଟଙ୍କା କେତେଟା ଜ୍ୟାମିତି ବାକ୍ସ ହେବ? କିଛି ନାହିଁ, ସିମ୍ପଲି ପିଲେ ଆମେ କ'ଣ କରିବା, ଗୋଟିଏ ଜ୍ୟାମିତି ବାକ୍ସ ଦାମ 70 ଟଙ୍କା, 840 ଟଙ୍କାରେ କେତେଟା ଜ୍ୟାମିତି ବକ୍ସ ହେବ? କ'ଣ କରିବା ପିଲେ ନା 840 ହରଣ 70, 0 0 କଟିଗଲା, 12 ସତାନ 84, ଆନ୍ସର ହେଉଛି 12, ଅପସନ୍ ନମ୍ବର ଏ। କ୍ଲିୟର? ଯେଉଁମାନେ ଦେଖୁଛ ପୁରା କ୍ଲିୟର ପିଲେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ହେଇଯିବା।
ଏଇଠି 24ଟି ପେନସିଲ୍ର ଦାମ 192, ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ସେଇଟା ଇମ୍ପୋର୍ଟାଣ୍ଟ ରଖ ଆଣ୍ଡ ତାକୁ ପ୍ରାକ୍ଟିସ୍ କରିବ। 24ଟି ପେନସିଲ୍ର ଦାମ 192 ଟଙ୍କା ହେଲେ 52ଟି ପେନସିଲ୍ର ଦାମ କେତେ? ଦେଖ ପିଲେ, 24ଟି ପେନସିଲ୍ର ଦାମ କେତେ କରିବ? 192। ତ ଏକଟି ପେନସିଲ୍ର ଦାମ କେତେ ନା 192 ବାଇ 24। 52ଟି ପେନସିଲ୍ର ଦାମ କେତେ ଟଙ୍କା ନା ଗୁଣନ 52 କରିଦେବ। ବୁଝି ଆସିଲା? ଆନ୍ସର ନିଜେ କରିକି ଦେଖ। କ୍ଲିୟର? ନିଜେ କଲେ ନିଜର ପ୍ରାକ୍ଟିସ୍ ହେବ ଆଣ୍ଡ ଆନ୍ସର ଜଲ୍ଦି ଜଲ୍ଦି କମେଣ୍ଟ କର ମୋତେ। ଓକେ, କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। 23ଟି ମୋବାଇଲ ଫୋନ୍ର ଦାମ ଏତିକି ଟଙ୍କା ହେଲେ ସେଭଳି 25ଟି ମୋବାଇଲର ଦାମ କେତେ ଟଙ୍କା? ହେଇଛି 23ଟି ମୋବାଇଲ ଫୋନ୍ର ଦାମ ସେମିତି ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ପିଲେ ହେଇଛି 23ଟି, କେତେଟା? 23ଟି ମୋବାଇଲ ଫୋନ୍ର ଦାମ କେତେ ଟଙ୍କା ନା ଏତିକି ଟଙ୍କା ହେଲେ ସେଭଳି 25ଟି ମୋବାଇଲର ଦାମ କେତେ ଟଙ୍କା? ଦେଖ ପିଲା, ସମସ୍ତଙ୍କୁ କହିଦେଉଛି, ଏଇ ଭୁଲ କେହି କରିବନି ଏମିତି। ଦେଖ, ମୁଁ କହିପାରିବି 23ଟା ମୋବାଇଲର ଦାମ ଏତିକି ଟଙ୍କା, ଗୋଟେ ମୋବାଇଲର ଦାମ କେତେ ଟଙ୍କା ପିଲେ? ନା ଦେଖ, ଏତିକି ହେଇଯିବ 62767 ଡିଭାଇଡ଼ ବାଇ 23। ଆମେ ଏଇଆ କରିବା, ଗୋଟିଏ ମୋବାଇଲର ଦାମ। ତ 25ଟି ମୋବାଇଲର ଦାମ କେତେ ଟଙ୍କା ନା ଏଠି ଲେଖିଦେବ ଗୁଣନ 25। ସରିଲା। ଆକୁ ସଲ୍ଭ କରିବ, କେବେ ବି ଆକୁ ଆଉ ଡିଭାଇଡ଼ କରିବ ଟାଇମ୍ ୱେଷ୍ଟ କରିବନି, ବୁଝିଲ? ଆଣ୍ଡ ଇଏ କମ୍ପ୍ଲିଟ୍ 23ଟା ଆଧାର ଡିଭିଜିବଲ୍ ହେଇଯିବ। କ୍ଲିୟର? ନିଜେ କରିକି ମୋତେ ଆନ୍ସର କମେଣ୍ଟରେ କର। Okay, very good. Next question number 7କୁ ଯିବା ପିଲେ। କ୍ୱେଶ୍ଚିନ୍ ନମ୍ବର 7, ସେମିତି କ୍ୱେଶ୍ଚିନ୍ ନମ୍ବର 7, 7ଟି କଲମର ଦାମ 35 ଟଙ୍କା। 7ଟି କଲମର ଦାମ 35 ଟଙ୍କା ହେଲେ 5ଟି କଲମର ଦାମ କେତେ? ଦେଖ, 7ଟି ମୁହେଁ ମୁହେଁ କହୁଛନ୍ତି, 7ଟି କଲମର ଦାମ 35 ଟଙ୍କା, ଗୋଟେ କଲମର ଦାମ କେତେ ନା 35 ହରଣ 7, 7 ପଞ୍ଚା 35, ଗୋଟେ କଲମର ଦାମ କେତେ? 5 ଟଙ୍କା। ତ 5ଟି କଲମର ଦାମ କେତେ ଟଙ୍କା ନା 25 ଟଙ୍କା। ବୁଝି ଆସିଲା? Very good, super. Question number 5, ସେମିତି 4ଟି ସାବୁନର ଦାମ ପିଲେ 60 ଟଙ୍କା ଦେଇଛି। 4ଟି ସାବୁନର ଦାମ କେତେ ଟଙ୍କା ନା 60 ଟଙ୍କା ହେଲେ 6ଟି ସାବୁନର ଦାମ କେତେ ଟଙ୍କା? 4ଟି ସାବୁନକୁ 60 ଟଙ୍କା, ତ 6ଟି ସାବୁନ କେତେ ଟଙ୍କା? ଦେଖ, 4ଟି ସାବୁନକୁ 60 ଟଙ୍କା, ଦେଖ ପିଲା, ଗୋଟେ ସାବୁନ କେତେ ଟଙ୍କା? 60 ହରଣ 4, ଆଉ କାଟିଦେଲେ କେତେ ହେଇଯିବ ପିଲେ? ହରଣ କରିଦେଲେ 15 ହେଇଯିବ। ତ ଗୋଟେ ସାବୁନ ଦାମ ଯଦି 15 ଟଙ୍କା ହେଲା, 6ଟା ସାବୁନ ଦାମ କେତେ ଟଙ୍କା ପିଲେ? 15 ଗୁଣନ 6 ସମାନ 90 ଟଙ୍କା। Answer clear. Next, time waste ଜମା କରିବନି, ଟାଇମ୍ ହେଉଛି ବହୁତ ମୂଲ୍ୟବାନ, don't waste time. ଗୋଟିଏ ଫୁଲ ବଗିଚାରେ 144ଟି ଫୁଲ ଗଛ, ଗୋଟିଏ ଫୁଲ ବଗିଚାରେ 144ଟି ଫୁଲ ଗଛ କ'ଣ ହେଇଛି ନା 12ଟି ଧାଡ଼ିରେ 144 ଫୁଲ ଗଛ ମାନେ ଟୋଟାଲ ଫୁଲ 144, କିନ୍ତୁ 12ଟି ଧାଡ଼ିରେ ସମାନ ସଂଖ୍ୟାରେ ଲଗାଯାଇଛି। ସମାନ ସଂଖ୍ୟାରେ ମାନେ ସବୁ ଧାଡ଼ିରେ ସମାନ। 3ଟି ଧାଡ଼ିରେ କେତେଟି ଫୁଲ ଲଗାଯାଇଛି? ମୋ କଥା ବୁଝିହେଲା? ତ ଗୋଟେ ଫୁଲ ବଗିଚା ଅଛି, ତାର ଏମିତି ଧାଡ଼ି ହେଇଛି। କେତେ ଧାଡ଼ି ନା 12ଟା ଧାଡ଼ି। ଇଏ ଗୋଟେ ଧାଡ଼ି, 1 ନମ୍ବର ଧାଡ଼ି, ଇଏ ଦେଖ ଗୋଟେ 2 ନମ୍ବର ଧାଡ଼ି, ଇଏ ଯେମିତି 3 ନମ୍ବର ଧାଡ଼ି, ସବୁଥିରେ ସମାନ ଲଗାଯାଇଛି। ଓକେ, ଏଥିରେ ଯେତିକି, ଏଥିରେ ସେତିକି, ଏଥିରେ ସେତିକି ସମାନ ଲଗାଯାଇଛି। କୋଶ୍ଚିନ୍ ପଚାରିଛି 12ଟି ଧାଡ଼ିରେ କେତେଟା ଗଛ ଲାଗିଛି ଟୋଟାଲି? ଟୋଟାଲି 144ଟା। ତ 3ଟି ଧାଡ଼ିରେ କେତେ ଗଛ ଲାଗିବ? ତ ମୋତେ କୁହ, ଯଦି 12ଟି ଧାଡ଼ିରେ ପିଲା 144ଟି ଗଛ ଲାଗିଛି, ତ ଗୋଟିଏ ଧାଡ଼ିରେ କେତେ ଲାଗିବ ନା 144 ବାଇ 12। ଓକେ, ତ 3ଟି ଧାଡ଼ିରେ କେତେ ଲାଗିବ ପିଲେ? ନା ଦେଖ, 144 ବାଇ 12 କେତେ ହେଇଯିବ? ତ ଯଦି ତୁମେ ହରଣ କରିବ, ଆନ୍ସର ପିଲେ ହେଇଯିବ 12। ବୁଝିହେଲା? ତ 3ଟି ଧାଡ଼ିରେ କେତେ ଲାଗିବ ନା 3 ଗୁଣନ 12 ସମାନ 36ଟି। Answer D. Clear? Next question number 10, 18ଟି shirt ତିଆରି କରିବା ପାଇଁ 36 ମିଟର କନା ଲାଗେ। ଇଏ ସବୁ ଗୋଟେ ଟାଇପର କ୍ୱେଶ୍ଚନ୍, ସମସ୍ତେ କରିପାରିବ। 18ଟି ସାର୍ଟ ତିଆରି କରିବା ପାଇଁ 36 ମିଟର କନା ଲାଗେ, ତେବେ ସେହି ମାପର 50ଟି ସାର୍ଟ ତିଆରି କରିବା ପାଇଁ କେତେ ଲାଗେ? ଦେଖ, 18ଟି ସାର୍ଟ ପାଇଁ କେତେ ଲାଗୁଛି ପିଲେ ନା 36 ମିଟର ଲାଗୁଛି। ତ ଗୋଟେ ସାର୍ଟ ପାଇଁ କେତେ ଲାଗିବ ନା 36 ହରଣ 36 ହରଣ 18, ଯେ ହେଇଯିବ କେତେ? 2। ଓକେ, ସେମିତି 50ଟି ସାର୍ଟ ପାଇଁ କେତେ ଲାଗିବ ନା 50ଟି ସାର୍ଟ ପାଇଁ ଲାଗିବ ହେଉଛି ପିଲା କେତେ? 50 ଗୁଣନ 2 ସମାନ 100 ମିଟର। କ୍ଲିୟର? ଆନ୍ସର ଦେଖ ଏଇଠି ଅଛି, option number D. Very good, ବହୁତ ସାରା ପିଲା ବହୁତ ଭଲ ଆନ୍ସର ଦେଉଛନ୍ତି। ଓକେ, 11 ନମ୍ବର, 400 ବସ୍ତା ଚିନି ବୋହିବା ପାଇଁ 25ଟି ଶଗଡ଼ ଦରକାର। ଦେଖ ଦେଇଛି 400ଟି, କେତେଟି? 400 ବସ୍ତା ଚିନି ବୋହିବା ପାଇଁ କେତେ ଶଗଡ଼ ଦରକାର? 25ଟି ଶଗଡ଼ ଦରକାର ହୁଏ। ଯଦି 23ଟି ଶଗଡ଼ରେ ସେପରି କେତେ ବସ୍ତା ଚିନି ବୁହାଯିବ?
400 ବସ୍ତା ଚିନି ବୋହିବା ପାଇଁ 25ଟି ଶଗଡ଼ ଦରକାର। ତାମାନେ ମୋତେ କୁହ, କ'ଣ କହିଲି ମୁଁ ନା 25ଟି ଶଗଡ଼ରେ କେତେ ଚିନି ବୁହା ହେଉଛି ନା 400। ଓକେ, ତ ଗୋଟିଏ ଶଗଡ଼ରେ କେତେ ବୁହା ହେବ ନା ହେଉଛି 400 ବାଇ 25। ବୁଝିହେଲା? କେତେ ହେଇଯିବ ନା 25 ଚଉ 100, 25 ଅଷ୍ଟା 200, 25 16 400। ଓକେ, ଦେଖ କେମିତି କଲି, 25 ଚଉ 100, 25 ଅଷ୍ଟା ତାର ଡବଲ 200, 200 ଡବଲ କେତେ? 1600। ତ 25 ଯଦି କାଟିବି କେତେ ହେଇଯିବ? 16। ଦେଖ ମୁଁ କେମିତି କରୁଛି, ଏଇ ଟ୍ରିକ୍ ଲଗେଇବ, ନହେଲେ ତମେ ତ ଡିଭାଇଡ଼ କରିପାରିବ। ଏଇ ଟ୍ରିକ୍ ଲଗେଇବ ତ କ'ଣ ଗୋଟେ ବସ୍ କେତେ ଯାଉଛି? ଗୋଟେ ଶଗଡ଼ରେ 16 ବସ୍ତା ଯାଉଛି। ଯଦି ଗୋଟେ ଶଗଡ଼ରେ 16 ବସ୍ତା ଯାଉଛି, ତ 23ଟା କେତେ ଯିବ ନା ଜାଣିଛ? 23 ଗୁଣନ 16। ମୁଁ ଯେମିତି କରୁଛି ସେମିତି ମାଇଣ୍ଡ ଲଗାଅ, ଆସିବ। ଦେଖ, 16 ତିରିକି 48, 18 କଲା 4। ଦେଖ, ଫାର୍ଷ୍ଟ ନମ୍ବର ୟୁନିଟ୍ ପ୍ଲେସ୍ number 8 ଆସିଗଲାଣି। ଦେଖ, 8 କୋଉଠି ଅଛି? 8 କୋଉଠି ଅଛି? ଫାର୍ଷ୍ଟ ନମ୍ବର ଏକ ନମ୍ବର 8, 8 ଅଛି, 8 ଅଛି। ଆନ୍ସର ଡି ହେବ। ମୁଁ କିଛି କରିନି, ଏତିକି କରିଛି, ଆନ୍ସର ପାଇଗଲି। ଦେଖ, 16 ତିରି 48, 18 କଲା 4, 16 ଦୁଗୁଣେ 32, 4 36। ଦେଖ, ଏ ଟ୍ରିକ୍ ସବୁବେଳେ ଲଗେଇବ, ଟାଇମ୍ ବଞ୍ଚିବ ଆଣ୍ଡ ବହୁତ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଯେଉଁ କୋଶ୍ଚିନ୍ ପାଖରେ ଟାଇମ୍ ଲାଗିବା କଥା ସେଇଠି ଲଗେଇବ। କ୍ଲିଅର? ଓକେ, ଏ ଟ୍ରିକ୍ କେହି ତୁମକୁ ବତେଇବେନି, ମୁଁ ଯେମିତି କହୁଛି ସେମିତି ପ୍ରାକ୍ଟିସ୍ କରିବ। ଓକେ, କ୍ୱେଶ୍ଚିନ୍ ନମ୍ବର 12। 8ଟି ବସ୍ରେ 480 ଜଣ ଯାତ୍ରୀ ଯାଇପାରନ୍ତି। କେତୋଟି ବସ୍ରେ ନା 8ଟି ବସ୍ରେ କେତେ ଯାତ୍ରୀ ଯାଆନ୍ତି? 480 ଯାତ୍ରୀ ଯାଇପାରନ୍ତି। ସେହିପରି 22ଟି ବସ୍ରେ କେତେ ଯିବେ? ମୋତେ 8ଟି ବସ୍ରେ କେତେ ଯାଉଛନ୍ତି ବୋଲେ ନା 480। ତ ଗୋଟିଏ ବସ୍ରେ କେତେ ଯିବେ ନା 480 ବାଇ 8 କେତେ ହେଇଯିବ ନା 8 କେ ଇଏ ହେଇଯିବ 8 16 48 0। ତ ଗୋଟିଏ ବସ୍ରେ କେତେ ଯିବେ ନା 60। ଯଦି ଗୋଟିଏ ବସ୍ରେ 60 ଯିବେ, 22 ବସ୍ରେ କେତେ ଯିବେ ନା 22 60 ଗୁଣନ 22। ଦେଖ, ଶୂନ ତ ଲେଖେଇ ଦିଅ, 6 ଦୁଗୁଣେ 12, 2 ରଖୁଲା 1, 6 ଦୁଗୁଣେ 12 1 13, 1320। ତ ଆନ୍ସର କେଉଁଠି ଅଛି? Option number C. ବୁଝି ଆସୁଛ ସମସ୍ତଙ୍କୁ? ଦେଖ, ମୁଁ ଯେମିତି ସଲ୍ଭ କରୁଛି ସେମିତି ମାଇଣ୍ଡ ଲଗେଇକି, ଟାଇମ୍ ବଞ୍ଚେଇକି, ଯେଉଁ କୋଶ୍ଚିନ୍ ପାଖରେ ଟାଇମ୍ ଲାଗିବ, ଯେଉଁ କୋଶ୍ଚିନ୍ ଟିକେ ହାର୍ଡ଼ ଅଛି, ତ ସେଠି ଟାଇମ୍ ଲଗେଇଲେ ଚଳିବ। ବଟ୍ ଏମିତି କୋଶ୍ଚିନ୍ରେ ଟାଇମ୍ ଲାଗୁନି। ମୁଁ ଯେମିତି କହୁଛି, ଏଠୁ ଯଦି ଆମର କିଛି ଟାଇମ୍ ବଚିବ, ମୁଁ ଯେମିତି ପ୍ରୋସେସ୍ରେ କାଲକୁଲେସନ୍ କରୁଛି ସେମିତି ପ୍ରୋସେସ୍ ପ୍ରାକ୍ଟିସ୍ କରିକି ଚାଲ, କାରଣ ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ବହୁତ ସମୟ ଅଛି ହେବା ପାଇଁକା। ଓକେ, ଏପର୍ଯ୍ୟନ୍ତ ଫର୍ମ ବି ଆସିନି। ତ ପ୍ରାକ୍ଟିସ୍ କଲେ ତମର ଖାଲି ବହୁତ ସାରା ପିଲା ଭାବୁଥିବେ ମୁଁ ଆଦର୍ଶ ଖାଲି କ୍ୱାଲିଫାଏ କରିଯାଏ, ପାସ୍ କରିଯାଏ। ନାହିଁ, ମୁଁ ଚାହୁଁଛି ଯେଉଁମାନେ ସୁମନ୍ତ ଗୁରୁଜୀ ଚ୍ୟାନେଲରେ କ୍ଲାସ୍ କରୁଛ ସେମାନେ ଟପ୍ ଡିଷ୍ଟ୍ରିକ୍ଟରେ ଟପ୍ ହୁଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଣେ ଶ୍ରମିକ 3 ଦିନରେ 1000 ଟଙ୍କା ପାରିଶ୍ରମିକ ନିଏ। ଜଣେ ଶ୍ରମିକ 3 ଦିନରେ ପାରିଶ୍ରମିକ ନେଉଛି ନା 1000 ଟଙ୍କା ପାରିଶ୍ରମିକ ନେଉଛି। ତେବେ ସେ ଜୁନ୍ ମାସରେ କେତେ ପାରିଶ୍ରମିକ ନେବ? ଯଦି 3 ଦିନରେ 1000 ଟଙ୍କା ନେଉଛି, ଜୁନ୍ ମାସ କହିଥିଲେ ଆମେ 30 ଦିନିଆ, 3 ଦିନରେ 1000 ଟଙ୍କା ନେଉଛି, ତ ମୋତେ କୁହ କେତେ ନେଉଛି ନା 3 ଦିନରେ 1000 ନେଉଛି, ତ ମୋତେ କୁହ ଗୋଟେ ଦିନରେ କେତେ ନେବ ନା 1000 ବାଇ 3। ଦେଖ, ଏଇଟା ଆଉ କାଟିବନି, ଆଉ ଏମିତି ଥିବ 1000 ବାଇ 3। ତ ଗୋଟେ ଦିନରେ କେତେ ନେଉଛି? ଏତିକି ଟଙ୍କା ନେଉଛି। ତ ଜୁନ୍ ମାସ ମାନେ 30 ଦିନ, 30 ଦିନ କେତେ ଟଙ୍କା ନେବ? ଦେଖ ମୁଁ କେମିତି କରୁଛି, 1000, ମୁଁ ସବୁବେଳେ କହୁଛି ସେଥିପାଇଁ କାଟିବନି, ଇଣ୍ଟୁ ଡିଭାଇଡ଼ ବାଇ 3 ଇଣ୍ଟୁ 30। ଦେଖ, 3 କେ ଇଏ କଟିଗଲା କ'ଣ 3 ଦଶା, 1000 ଆଉ ଗୋଟେ 10 ମିଶିଲା କେତେ ହେଇଛି ନା 10,000। ଆନ୍ସର ଦେଖ କୋଉଠି ଅଛି 10,000? ଏଇଠି ଅଛି 10,000, ଅପସନ୍ ନମ୍ବର ଡି। କ୍ଲିୟର? ଏମିତି କ୍ୱେଶ୍ଚିନ୍ ସବୁବେଳେ ଟ୍ରାଏ କରିବ କ୍ୱେଶ୍ଚିନ୍ କରିବା ପାଇଁକା। ଓକେ, ଗଧଙ୍କ ଭଳିଆ କ୍ୱେଶ୍ଚିନ୍ କରିବନି ଯେମିତି କରି କରି ଆସୁଥିଲ। ଇଏ ଏଣ୍ଟ୍ରାନ୍ସ ଏକ୍ଜାମ୍, ବାର ବାର କହୁଛି, ଏଣ୍ଟ୍ରାନ୍ସ ଏକ୍ଜାମ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁକା ଏଣ୍ଟ୍ରାନ୍ସ ଏକ୍ଜାମ୍ ଭଳିଆ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିବାର ତୁମକୁ ଅଛି। 13ଟି ବସ୍ତାରେ 650 କିଗ୍ରା ସିମେଣ୍ଟ ଥିଲେ 15ଟି ବସ୍ତାରେ କେତେ କିଗ୍ରା ସିମେଣ୍ଟ ହେବ? ଏଇଟା ନିଜେ କରିକି ଦେଖାଅ। ନମ୍ବର 40, କମେଣ୍ଟ କରିବ ସମସ୍ତେ ଜଲ୍ଦି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15। 12ଟି ଛେଳିର ଦାମ ଯଦି 7800 ଟଙ୍କା ହୁଏ, 7ଟି ଛେଳିର ଦାମ କେତେ? ଦେଖ, 12ଟି ଛେଳିର ଦାମ ଏତିକି, ତ ଗୋଟେ ଛେଳିର ଦାମ କେତେ ପିଲା ହେଇଯିବ? ଗୋଟେ ଛେଳିର ଦାମ କେତେ ହେଇଯିବ ନା 7800 ଡିଭାଇଡ଼ ବାଇ 12, ତ କେତେ ହେଇଯିବ? 12 ସତାନ 84, 1272, 1272 ଆଉ ଗଲା 6 60, 12 ପଞ୍ଚା 60, ଏତିକି। ତ ଗୋଟେ ଛେଳିର ଦାମ କେତେ ଟଙ୍କା ହେଇଯିବ? 650 ଟଙ୍କା। ତ 7ଟି ଛେଳିର ଦାମ କେତେ ହେଇଯିବ ପିଲେ? ଦେଖ, 7 0 0, 7 ପଞ୍ଚା 35, 5 ରଖା 3, 742 3 45, 4550। Answer option number B.
ବୁଝି ଆସୁଛି ମୁଁ କେମିତି କରୁଛି? ଆଣ୍ଡ ଯେମିତି କହୁଛି ପିଲା ସେମିତି ପ୍ରାକ୍ଟିସ୍ କରିବ। ସେମିତି ଗୋଟିଏ ଛାତ୍ରାବାସରେ ମାସକୁ 3 କୁଇଣ୍ଟାଲ ଚାଉଳ ଖର୍ଚ୍ଚ ହୁଏ। ସେମିତି ଗୋଟେ ଛାତ୍ରାବାସ ମାନେ ଗୋଟେ ହଷ୍ଟେଲରେ, ଓକେ, କ'ଣ ହେଉଛି ନା ମାସକୁ କେତେ? 3 କୁଇଣ୍ଟାଲ। ଗୋଟେ ମାସରେ 3 କୁଇଣ୍ଟାଲ ମାନେ କ'ଣ? 30 ଦିନରେ କେତେ ଖର୍ଚ୍ଚ ହେଉଛି ନା 3 କୁଇଣ୍ଟାଲ, ଓକେ, ଖର୍ଚ୍ଚ ହେଉଛି। ତାପରେ 5 ଦିନରେ କେତେ ଖର୍ଚ୍ଚ ହେବ ମୋତେ କୁହ? 5 ଦିନରେ କେତେ ଖର୍ଚ୍ଚ ହେବ? ଦେଖ, ଆନ୍ସର ଦେଇଛି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ୟୁନିଟ୍ ମାରି ଆକୁ ପ୍ରାକ୍ଟିସ୍ କରିବାର ଅଛି ଏ କ୍ୱେଶ୍ଚିନ୍ କି ପିଲା। ହେଇଛି ଗୋଟେ ଛାତ୍ରାବାସରେ ମାସକୁ 3 କୁଇଣ୍ଟାଲ ଚାଉଳ ଖର୍ଚ୍ଚ ହୁଏ, ମାସକୁ 3 କୁଇଣ୍ଟାଲ ମାନେ 30 ଦିନରେ ଗୋଟେ କୁଇଣ୍ଟାଲ କେତେ ଜାଣିଛ କୁହ ମୋତେ? 100 କେଜି। ତ 3 କୁଇଣ୍ଟାଲ ଯେ କେତେ? 300 କେଜି। ମୋ କଥା ବୁଝିହେଲା? ଗୋଟେ କୁଇଣ୍ଟାଲ 100 କେଜି, 3 କୁଇଣ୍ଟାଲ ଯେ କେତେ? 300 କେଜି। ତ 30 ଦିନରେ କେତେ ଖର୍ଚ୍ଚ ହେଉଛି ନା 300 କେଜି ଚାଉଳ ଖର୍ଚ୍ଚ ହେଉଛି 30 ଦିନରେ। ତ ମୋତେ କୁହ, ଗୋଟେ ଦିନରେ କେତେ ଖର୍ଚ୍ଚ ହେବ ନା 300 ହରଣ 30, ଯେଉଁଟାକି ହେଇଗଲା କେତେ ପିଲେ? 10 କେଜି। ଗୋଟେ ଦିନ କେତେ ଖର୍ଚ୍ଚ ହେବ? 10 କେଜି। ତ କୋଶ୍ଚିନ୍ ପଚାରିଛି 5 ଦିନରେ, ତ 5 ଦିନରେ ପିଲା କେତେ ଖର୍ଚ୍ଚ ହେବ ନା ହେଉଛି 5 ଗୁଣନ 10 ସମାନ କେତେ କେଜି? 50 କେଜି। ଓକେ, ତ ଆନ୍ସର ହେଉଛି option number D. Okay, all okay ବେଟା? ଓକେ, କ୍ୱେଶ୍ଚିନ୍ ନମ୍ବର 17। 12ଟି ଫୁଲ୍ ପ୍ୟାଣ୍ଟ କରିବା ପାଇଁ 30 ମିଟର କପଡ଼ା ଲାଗେ। ଏ କ୍ୱେଶ୍ଚିନ୍ ବାର ବାର ହେଉଛି। 12ଟି ଫୁଲ୍ ପ୍ୟାଣ୍ଟ ପାଇଁ 30, 12ଟି ଫୁଲ୍ ପ୍ୟାଣ୍ଟ କରିବା ପାଇଁ 30 ମିଟର କପଡ଼ା ଲାଗେ। ସେହିପରି 18ଟି ଫୁଲ୍ ପ୍ୟାଣ୍ଟ ତିଆରି କରିବା ପାଇଁ କେତେ? ମୁଁ କହିଲି 12ଟି ପାଇଁ କେତେ ଲାଗୁଛି ପିଲେ ନା ହେଉଛି 30 ମିଟର, 30 ମିଟର। ତ ଗୋଟେ ପାଇଁ କେତେ ଲାଗିବ ପିଲେ ନା 30 ବାଇ 12। ତ 18ଟି ପାଇଁ ପିଲା କେତେ ଲାଗିବ? ଟିକେ ଏମିତି ରଖିଦେବ, ଜମା ସଲ୍ଭ ସେଠି କରିବନି, ଯୋଉଟା ପୁରା ଅତି ଛୋଟ ଥିବ ତ କରିଦେବ, ନହେଲେ ନାହିଁ ଏମିତି ରଖିଦେବ 30 ବାଇ 12 ଗୁଣନ 18। ଓକେ, ଏବେ ଦେଖ ମୁଁ କେମିତି କରୁଛି। 6ରେ କାଟିଲେ 6 ଦୁଗୁଣେ, 6ରେ କାଟିଲେ ପିଲେ 6 ତିରି, 2ରେ କାଟିଲେ ପିଲେ 1, 2ରେ କାଟିଲେ ପିଲେ 15। ତ ଦେଖ 15 ଇଏ ହେଉଛି 3, ପିଲା କେତେ ହେଇଯିବ? 45 ମିଟର। ବୁଝି ଆସୁଛି ପୁରା? ଓକେ, କ୍ୱେଶ୍ଚିନ୍ ନମ୍ବର 18। 18ଟି ଏକା ରଙ୍ଗର କଣ୍ଢେଇର ଦାମ 864 ଟଙ୍କା ହେଲେ 12ଟି କଣ୍ଢେଇର ଦାମ କେତେ ଆସିବ ପିଲେ? ନିଜେ କମେଣ୍ଟ କରି କୁହ। 18ଟାକୁ ଯଦି ଏତିକି, ଗୋଟାକୁ କେତେ, ଗୋଟାକୁ ଯେତିକି ହେଲା 12ଟାକୁ କେତେ ଗୁଣନ କରିଦେବ। କ୍ଲିୟର ବେଟା? ଓକେ, ଆନ୍ସର ତ ମୁଁ ଏମିତି ମୁହଁ ମୁହଁ କରିଦେବି। କୋଶ୍ଚିନ୍କୁ ଦେଖ, ଏତେ କୋଶ୍ଚିନ୍ କଲା ପରେ 17ଟା କୋଶ୍ଚିନ୍। ଏବେ କହୁଛି କୋଶ୍ଚିନ୍ର ଆକ୍ଚୁଆଲି ଷ୍ଟ୍ରାଟେଜି କ'ଣ, କେଉଁ ୱେରେ ଆମେ ଏବେ ପ୍ରାକ୍ଟିସ୍ କରିବା। ଦେଖ, ଏବେ କୋଶ୍ଚିନ୍ ଦେଲା 18ଟି ଏକା ରଙ୍ଗର କଣ୍ଢେଇର ଦାମ ଏତିକି ଟଙ୍କା, 12ଟିର କେତେ? ଡାଇରେକ୍ଟ ଏମିତି ଲେଖିବ 864 ହରଣ 18 ଗୁଣନ 12। କୋଶ୍ଚିନ୍ କେବେ ଆସ। ଓକେ, କ୍ଲିୟର? 6ରେ କାଟ, 6 ତିରି 18, 6ରେ କାଟିଲେ 6 ଦୁଗୁଣେ 12, 3 କାଟିଲେ 3 କେ 3, ଦେଖ 3 ଦୁଗୁଣେ 6, ଆଉ ବୋଲା କେତେ? 2 26, 3 ଅଷ୍ଟା 24, ଆଉ ବୋଲା 2 24, 3 ଅଷ୍ଟା 24, 288 ଗୁଣନ 2 କେତେ ହେଇଯିବ? 2 ଅଷ୍ଟା 16, 6 ରଖନଲା 1, 2 ଅଷ୍ଟା 16 1 17, 17 ରଖନଲା 1, 2 ଗୁଣା 4 1 5, 5 6। ଆଉ ଯେଉଁ ପିଲା ଚାଲାକ ଥିବ, 288 ଡବଲ କେତେ ନା 200 200 400, 80 80 60 5 60, 8 8 16 66, 566, ଏମିତି ବି କରିପାରିବ। ଦେଖ, ଆନ୍ସର ହେଉଛି 566 ଟଙ୍କା। ବୁଝି ଆସିଲା? ଏବେ ପ୍ରୋସେସକୁ ଆସ, ପୁରା ଡାଇରେକ୍ଟ କରିବ, କାରଣ ସେଠି ତୁମକୁ ପ୍ରାୟ ପୁରା ଟୋଟାଲି ସଲ୍ଭ କରିକି ଦେଲେ ତୁମକୁ ଫୁଲ୍ ମାର୍କ ମିଳିବନି, ସେଇ 1 ମାର୍କ ହିଁ ମିଳିବ। ତାପରେ 20 କିଗ୍ରା ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? ଦେଖ ଦେଇଛି 20 କିଗ୍ରା, ମାନେ 20 କିଗ୍ରା, 20 କିଗ୍ରା ଚାଉଳର ଦାମ, କିଲୋଗ୍ରାମ ଚାଉଳ ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ, 1 କୁଇଣ୍ଟାଲ ମାନେ କହିଦେଲି 1 କୁଇଣ୍ଟାଲ ଯେ 100 କିଗ୍ରା, ବୁଝିହେଲା? ତ ମୋତେ କୁହ ସେମିତି 20 କିଲୋକୁ କେତେ ଟଙ୍କା ପିଲେ? 340 ଟଙ୍କା। ତ ଗୋଟେ କିଲୋ କେତେ ଟଙ୍କା ହେବ ପିଲେ ନା 340 ବାଇ 20। ତ ମୋତେ କୁହ କୁଇଣ୍ଟାଲ ମାନେ 100 କିଲୋ କେତେ ହେବ ପିଲେ? ଦେଖ ନା 340 ଡିଭାଇଡ଼ ବାଇ 20 ଗୁଣନ 100। ତ 20 କେ ଏ 20 ପଞ୍ଚା, ଦେଖ କେମିତି ଇଜି ସେ କଟୁଛି ପିଲେ, 5। ତ ଶୂନ ତ ଲେଖିଦିଅ, 5 20, ଶୂନ ରଖଣିଲା 2 2, 5 3 15 2 17, 1700 ଟଙ୍କା। ଆନ୍ସର ହେଉଛି ଅପସନ୍ ନମ୍ବର ସି।
କ୍ଲିଅର ପିଲେ? ସମସ୍ତେ ବୁଝି ଆସୁଛି? ବହୁତ ବଢ଼ିଆ। ଏଇ ତ କୋଶ୍ଚିନ୍, ଆଉ କିଛି କୋଶ୍ଚିନ୍ ନାହିଁ, ବହୁତ ଇଜି କୋଶ୍ଚିନ୍, କିଛି କୋଶ୍ଚିନ୍ ନାହିଁ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଯିବା, ଲାଷ୍ଟ କୋଶ୍ଚିନ୍। ଐକିକ ଧାରା କିଛି ହାର୍ଡ କୋଶ୍ଚିନ୍ ନାହିଁ ପିଲେ, ବହୁତ ଇଜି, ବ୍ୟସ୍ତ ହେବାର କିଛି ନାହିଁ। କେତୋଟି 79 ମିଶିଲେ, ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ଟିକେ ଇମ୍ପୋର୍ଟାଣ୍ଟ ମାନେ ବହୁତ ବାର ଏକ୍ଜାମରେ ଆସିଛି ପିଲେ, ଏ କୋଶ୍ଚିନ୍ଟା ବହୁତ ବାର ଏକ୍ଜାମରେ ଆସିଛି, ହେଲା। ଏଇ ଫାଇଦା ତୁମର, ଯେଉଁ କୋଶ୍ଚିନ୍ ବହୁତ ଥର ଆସୁଛି ମୁଁ ସେଇଟାକୁ ତୁମକୁ ଲେଖି ଦେଉଛି, ତ ସେଇଟାକୁ ତୁମକୁ ପ୍ରାକ୍ଟିସ୍ କରିବାର ଅଛି। କେତୋଟି 79 ମିଶିଲେ 2136 ହେବ? କେତୋଟି ମୋତେ କୁହ। ମୁଁ କହିବି କେତୋଟି 5 ମିଶିଲେ ସିଏ ହେଉଛି 40 ହେବ। ମୁଁ କେମିତି ଜାଣିବି? କେମିତି ଜାଣିବି ନା କେତୋଟି 5, ଏଇଟା କେତୋଟି 5 ମିଶିଲେ 40, ମୁଁ କ'ଣ କରିବି ନା 40 ହରଣ 5 କରିଦେବି। ଓକେ, କେତେଟା ନା 8ଟା। ମୋ କଥା ବୁଝିହେଲା? ତ 5 ଅଷ୍ଟା 40। ସେମିତି କେତୋଟି 79 ମିଶିଲେ ଏତିକି ହେବ। ତ ପିଲେ ଦେଖ, 2136 ଡିଭାଇଡ଼ ବାଇ 79, ଏ ଆନ୍ସର୍ ତୁମେ ମୋତେ ନିଜେ କହିବ। କ୍ଲିଅର? ସମସ୍ତଙ୍କୁ ଐକିକ ଧାରା ରିଲେଟେଡ଼ କୋଶ୍ଚିନ୍ କ'ଣ ଆସିବ, କେମିତି ଆସିବ, ଆଉ କେଉଁ ଟାଇପ୍ର କୋଶ୍ଚିନ୍ ତୁମକୁ ଇମ୍ପୋର୍ଟାଣ୍ଟ କହିଲି, ସେଇଟା ବୁଝି ଆସିଲା। ଆଠର କିଛି ବେଶୀ ଅଲଗା ଟାଇପ୍ର କୋଶ୍ଚିନ୍ ଆସିବନି। କ୍ଲିଅର ହେଇଗଲା ଐକିକ ଧାରାର କେଉଁ ଭଳିଆ କୋଶ୍ଚିନ୍ ଆସିବ? ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ତାକୁ ଗୋଟେ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ, କାରଣ ସେଇ କୋଶ୍ଚିନ୍ ଯଦି ପଡ଼ିଛି, ସେ କୋଶ୍ଚିନ୍ ବହୁତ ଥର ଆସିଛି, ଯଦି ବି ଆସିଗଲା ଏଥର ପିଲାମାନେ ବାଉଳତଲା କରନ୍ତି, ତ ସେଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। Thank you, tata, bye bye for watching this video.